9 ମାସ ପରେ ମନ୍ଦିର ଖୋଲୁଛି, କ'ଣ ସବୁ ପ୍ରୋଟୋକଲ ରହିଛି, ଏସ୍ଓପି କ'ଣ ରହିଛି, ଆଉ ଶ୍ରଦ୍ଧାଳୁଙ୍କ ମନରେ କେତେ ଆଶା ଆକାଂକ୍ଷା ରହିଛି ଠାକୁରକୁ 9 ମାସ ପରେ ଦର୍ଶନ କରିବେ ସିଧାସଳଖ ଭାବରେ?
ପ୍ରସଞ୍ଜିତ, ଦେଖନ୍ତୁ, 9 ମାସର ଅନ୍ତ ଘଟିଛି ଏବଂ ଏହାପରେ ଜିଲ୍ଲା ପ୍ରଶାସନ ଏବଂ ସିଏମ୍ସି ନିଷ୍ପତ୍ତି ନେଇଛି ସମସ୍ତ ଧର୍ମାନୁଷ୍ଠାନ ଖୋଲିବା ପାଇଁ। ତେବେ ଆମେ ଅଛୁ ବର୍ତ୍ତମାନ କଟକର ଚଣ୍ଡୀ ମନ୍ଦିରରେ, କିନ୍ତୁ ପ୍ରଶାସନିକ ଅବହେଳା ଆମେ କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ମନ୍ଦିର ଖୋଲାଯାଇ ନାହିଁ। ଏବଂ ଯେହେତୁ ଗତକାଲି ନିର୍ଦ୍ଦେଶନାମା ଜାରି କରାଯାଇଥିଲା କଟକରେ ସମସ୍ତ ଧର୍ମାନୁଷ୍ଠାନ ଖୋଲିବ ଏବଂ ସମସ୍ତ ମନ୍ଦିର ଗୁଡ଼ିକ ମଧ୍ୟ ଖୋଲିବ ବୋଲି କୁହାଯାଇଥିଲା, ଏବଂ ସେଥିପାଇଁ ଦୂର ଦୂରାନ୍ତରରୁ ଭକ୍ତମାନେ ଆସି କଟକ ଚଣ୍ଡୀ ମନ୍ଦିର ନିକଟରେ ପହଞ୍ଚିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ସୂଚନା ନାହିଁ ଯେ କେତେବେଳେ ମନ୍ଦିର ଖୋଲିବ। ଏବଂ ଲୋକାଲ ଥାନାକୁ ଦାୟିତ୍ୱ ଦିଆଯାଇଥିଲା ଏବଂ ମନ୍ଦିରର ଯେଉଁ ଏକ୍ଜିକ୍ୟୁଟିଭ୍ କମିଟି ଅଛି ଏବଂ ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର ମାନେ ଅଛନ୍ତି, ସେମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ମନ୍ଦିର ଖୋଲିବା ପାଇଁ। ତେବେ ଆମେ କିଛି ଭକ୍ତ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, କେଉଁଠୁ ଆପଣ ଆସୁଛନ୍ତି?
ରାୟଗଡ଼ା ଜିଲ୍ଲାରୁ ଆସିଥିଲୁ ଆମେ। ଆଉ ସରକାରଙ୍କ ନିୟମ ଥିଲା ଆଜି ସକାଳ 7ଟା ସୁଦ୍ଧା ଖୋଲିବା କଥା, ମନ୍ଦିର ଏପର୍ଯ୍ୟନ୍ତ ଖୋଲି ନାହିଁ। ତ କୋଭିଡ଼ ନିୟମ ଅନୁସାରେ ଖୋଲିଥିଲେ ବହୁତ ଭଲ ହେଇଥାନ୍ତା। ଭକ୍ତମାନେ ବହୁତ ନିରାଶ ହେଉଛନ୍ତି। ତେଣୁ ମୁଁ ସରକାରଙ୍କୁ ନିୟମ କରିବି ଏବଂ ଲୋକାଲ ଥାନାକୁ ବି ମୁଁ ଅନୁରୋଧ କରିବି, ସେ ଯେତେ ଜଲ୍ଦି ପାରୁଛନ୍ତି ଯଦି ମନ୍ଦିର ଖୋଲି ଦିଅନ୍ତେ ବହୁତ ଭଲ ହୁଅନ୍ତା ଭକ୍ତମାନଙ୍କ ପାଇଁ।
କେତେ ସମୟ ହେଲାଣି ଆପଣ ଏଠି?
ଆମେ ଏଠି ହାଫ୍ ଏନ୍ ଆୱାର ଅପେକ୍ଷା କରିଛୁ। ତେଣୁ ସରକାର ଯଦି ଦୃଷ୍ଟି ଦିଅନ୍ତେ, ଯଥାଶୀଘ୍ର ମନ୍ଦିର ଖୋଲିଲେ ବହୁତ ଭଲ ହୁଅନ୍ତା।
ତ ଗତକାଲି ଆପଣ ଶୁଣିଥିଲେ ଯେ
ଆମେ ନ୍ୟୁଜ୍ରେ ଶୁଣିଥିଲୁ ଯେ ମନ୍ଦିର ଖୋଲିବ, କଟକ ଚଣ୍ଡୀ ମନ୍ଦିର, ତ ଏପର୍ଯ୍ୟନ୍ତ ଖୋଲି ନାହିଁ। ତେଣୁକରି ମୁଁ ମିଡ଼ିଆ ଭାଇମାନଙ୍କୁ ବି ମଧ୍ୟ ଅନୁରୋଧ କରିବି, ସେ ଟିଭି ମାଧ୍ୟମରେ ବା ଚ୍ୟାନେଲ୍ ମାଧ୍ୟମରେ ଜଣାଇଲେ ଖୁବ୍ ଜଲ୍ଦି ମନ୍ଦିର ଖୋଲନ୍ତା।
ତ ଆପଣ ଅପେକ୍ଷା କରିବେ ଆଉ ସମୟ?
ହଁ, ମୁଁ ଆଉ ଅଧଘଣ୍ଟା ଅପେକ୍ଷା କରିବି, ଯଦି ଖୋଲି ଯାଆନ୍ତି ବହୁତ ଭଲ ହୁଅନ୍ତା।
ଶୁଣୁଥିଲେ, ରାୟଗଡ଼ାରୁ ଭକ୍ତ ଆସିଛନ୍ତି, ହେଲେ ମନ୍ଦିର ଏପର୍ଯ୍ୟନ୍ତ ଖୋଲି ନାହିଁ, ତାଙ୍କୁ ନିଶ୍ଚିତ ଭାବେ ସେ ନିରାଶ ହୋଇଛନ୍ତି। ଆମେ ଆଉ କିଛି ଭକ୍ତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେତେ ସମୟ ହେଲାଣି ଆପଣ ଅପେକ୍ଷା କଲେଣି ଏବଂ କୋଉଠୁ ଆସିଛନ୍ତି?
ଘଣ୍ଟେ ହେଲାନି ଆମେ ଅପେକ୍ଷା କଲୁଣି। ଆମେ ଆସିଛୁ ବାଲେଶ୍ୱରରୁ ଆସିଛୁ ଆଜ୍ଞା। କଟକ ଓଡ଼ିଶାରେ ପୁରୀରେ 3 ତାରିଖରୁ ଖୋଲିଲାନି, କଟକର ପ୍ରଶାସନ ନିଦ ଭାଙ୍ଗିବ କେବେ? ଯଦି କାଲି ଭାଙ୍ଗିଛି, ଏତେ ପର୍ଯ୍ୟନ୍ତ ବନ୍ଦ କାହିଁକି? କେତେ ମାନେ ଛାଉଁ ଯାହା ଦେଲେ ବରସେ, ପାଉ ପାଉ ହେଲା ବରସେ, ସେଇଠୁ ଲେଟର ଆସିବାକୁ ଏତେ ସମୟ ଲାଗୁଛି ଯେ କି ଲୋକେ ରାତିରୁ ଆସି ଅପେକ୍ଷା କରୁଛନ୍ତି ମାଆଙ୍କ ଟିକେ ଦର୍ଶନ କରିବେ। ଆଜକୁ କେତେ ମାସ ହେଲାନି ବନ୍ଦ ଅଛି। ତେଣୁ ଦୟାକରି କହୁଛି, ପ୍ରଶାସନ ଶୀଘ୍ର ଶୀଘ୍ର ଟିକେ ଦୟାକରି ଚଣ୍ଡୀ ମନ୍ଦିର ଟିକେ ଓପନ୍ କରନ୍ତୁ, କାରଣ ବହୁ ଜାଗାର ଲୋକ ଆସିକି ଏଠି ରୁଣ୍ଡ ହୋଇଛନ୍ତି। ତେଣୁ ଦୟାକରି କହୁଛି, ମିଡ଼ିଆ ଭାଇ ମାଧ୍ୟମରେ ଅନୁରୋଧ କରୁଛି, ମାନ୍ୟବର କଲେକ୍ଟର ମୁଁ ଅନୁରୋଧ କରୁଛି, ଶୀଘ୍ର ଶୀଘ୍ର ଲେଟର ପଠାନ୍ତୁ, ଓପନ୍ ଶୀଘ୍ର ଶୀଘ୍ର କରନ୍ତୁ, କାହିଁକିନା ଲୋକ ବହୁତ ଜାଗାରୁ ଉପସ୍ଥିତ ହେଇକି ଅଛନ୍ତି।
ମନ୍ଦିର ପରିଚାଳନା କମିଟିର ସଦସ୍ୟ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କାହିଁକି ଆଜ୍ଞା ଏତେ ଲେଟ୍?
ଆଜ୍ଞା, ମୁଁ ପ୍ରଥମ କଥା ହେଉଛି, ମୁଁ ମନ୍ଦିର ପରିଚାଳନା କମିଟିର ନୁହଁ, ମୁଁ ହେଉଛି ଶେଖ ବଜାର ପୂଜା କମିଟିର ସାଧାରଣ ସମ୍ପାଦକ। ମୁଁ କାଲି ରାତିରେ ଶୁଣିବାକୁ ପାଇଲି ଯେ ମାଆଙ୍କ ମନ୍ଦିର ଖୋଲିବ। ଏକ୍ଜିକ୍ୟୁଟିଭ୍ ଅଫିସର ବି ଏକ ଆମର ମନ୍ଦିରର, ସିଏ ବି ମାନେ ଖବର ଦେଲେ ଆମର ମନ୍ଦିର ମାନେ କର୍ମକର୍ତ୍ତାଙ୍କୁ ଯେ ନାଇଁ, ମନ୍ଦିର କାଲି ସକାଳେ ଖୋଲିବ ବୋଲି। ସକାଳେ ମୁଁ ଗାଧୋଇ ପାଧୋଇ ଆସିଛି ଦର୍ଶନ କରିବାକୁ, ଦେଖିଲା ବେଳକୁ ମନ୍ଦିର ଅଭିଯାନ ଖୋଲିନି। ସେଥିପାଇଁ ଆମେ ମାନେ ନିଜକୁ ଭଲ ଲାଗୁନି ଯେ କଟକରେ ଏତେ ଦିନ ପରେ ମନ୍ଦିର ଖୋଲିବାକୁ ଶୁଣିକି ବି ତାପରେ ବି ସକାଳେ ମନ୍ଦିର ବନ୍ଦ।
ଶୁଣୁଥିଲେ, ଯାହା ଭକ୍ତମାନେ ନିରାଶ ହୋଇଛନ୍ତି ଏବଂ
ନିଶ୍ଚିତ ଭାବରେ କଟକ ଗଡ଼ ଚଣ୍ଡୀ ମନ୍ଦିରରେ ଲୋକମାନଙ୍କର ଭିଡ଼ ଜମିଛି, ଶ୍ରଦ୍ଧାଳୁଙ୍କ ଆଶା ରହିଛି ମନ୍ଦିର କେତେବେଳେ ଖୋଲିବ। ବାଲେଶ୍ୱର, ରାୟଗଡ଼ା ବିଭିନ୍ନ ଜିଲ୍ଲାରୁ ଲୋକେ ଆସି ଅପେକ୍ଷା କରିଛନ୍ତି। ଦେବାଶିଷ, ଆମେ ମଧ୍ୟ ଆଶା କରିବୁ ମନ୍ଦିର ପ୍ରଶାସନ ଏନେଇ ଦୃଷ୍ଟି ଦେବେ ଏବଂ ମନ୍ଦିରକୁ କୋଭିଡ ଗାଇଡଲାଇନ୍ ଅନୁସାରେ ଖୋଲିବ। ଅନେକ ଅନେକ ଧନ୍ୟବାଦ, ଦେବାଶିଷ ମହାନ୍ତି ଥିଲେ।